ଗୁଡ୍ ଇଭିନିଂ and ନମସ୍କାର। Welcome back to my YouTube channel Aishwarya Das. ବହୁତ ଦିନ ପରେ ଗୋଟେ ବ୍ଲଗ୍ କରୁଛି। କରିବି କରିବିନି, କରିବି କରିବିନି, କରିବି କରିବିନି ହେଇ ହେଇ ବ୍ଲଗ୍ଟା କରୁଛି। ତୁ ମୋ ପର୍ସ କାଇଁ ପକେଇଲୁ? ହଁ, ଟଙ୍କା ଅଛି ସେଥିରେ, ପକେଇ ଦେଇ ପଳେଇଲା। ଟଙ୍କା ମାନେ ମୁଁ ଯେତିକି ମୋର ରୋଜଗାର କରିଛି ସେଇ ଟଙ୍କା ଅଛି, ମୋତେ କେହି ଟଙ୍କା ଦେଇନାହାନ୍ତି।
ଚାଲ।
Not a joke. ହସିଦେଲ। ତାପରେ ଆମେ ବାହାରିଛୁ ଏନେ କୁଆଡ଼େ ଜାଣିନୁ, କିନ୍ତୁ ବାହାରିଛୁ। ହଠାତ୍ ଅବିଶ୍ୱାସ କହିଲେ ଯେ ଚାଲ କୁଆଡ଼େ ବୁଲିକି ଆସିବା, ତ ଆମେ ବାହାରିଛୁ। କହିଲେ ଗାଡ଼ି ଯୁଆଡ଼େ ଗଡ଼ିବ ସିଆଡ଼େ ଯିବା। ହଉ ଚାଲ, ନେକି ଅର୍ ପୁଚ ପୁଚ, ଯିବା। ଆଉ ମାନେ ଏମିତି ଗୋଟେ ରାଉଣ୍ଡ ମାରିକି ଆସିଲା ଭଳିଆ ବୁଲିବାକୁ ଯାଉଛୁ। ଆଉ ପ୍ରପର ବୁଲାଟା କାଲି ହବ ନା?
ନା।
ନା? ହଁ।
ନୋ।
ହଉ, ଚାଉମିନ କରି ଖାଇବାକୁ ଦେଇଛି, ସେଥିରୁ ମନା କରୁଛନ୍ତି କାଲି ନେବେନି। କ'ଣ କହିବ?
ଆସରେ, 8:15 ହେଇଗଲା।
ମାମା ସଜଉଛନ୍ତି ଦେଖୁଛି। ଏଠି ଗୋଟେ ପିଲା ସଜେଇକି ଠିଆ ହେଇଛି, ତାପରେ ମାମା ଏଠି। କ'ଣ ଖାଉଛୁ? ସେ କ'ଣ ଖାଉଛି? ଗୋଟେ ଖାଉଛି, ତାକୁ ମୁଁ ଦେଇଛି, ଚୋବେଇ ଚାଲିଛି, ଚୋବେଇ ଚାଲିଛି। ହଉ, କ'ଣ ହେଲା? ହଉ, ବାହାରିବା। 8:15 ହେଲାଣି, 9ଟା ସୁଦ୍ଧା ପୁଣି ଫେରିବାର ଅଛି। ଫେରିଲେ
ନଅଟାକୁ ପହଞ୍ଚିବ।
ଖାଇବ। ଏମିତି ନହେଲେ ରାଉଣ୍ଡ ମାରିକି ଆସିବା। 9ଟାରୁ ଖାଇବ ସେ ଆସିଲେ। ହଉ ଚାଲ ଯିବା। ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ ବ୍ଲଗ୍, ଠିକ୍ ଅଛି? ଏଇଠି ଏଇଠି ହାଇ କହିଦେ, ହାଇ କହିଦେ, ହାଇ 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 କହିଦେ, ହାତ ହଲେଇ ଦେ, ହାଇ। କ୍ୟୁଟି ଭାଇ ଆଜି ଚୁଟି ବାନ୍ଧିଥିଲା। ମୁଁ ଆପଣମାନଙ୍କୁ ଫଟୋ ସେୟାର କରିବି, ଦେଖିବେ ହେଲା। ଆମେ ଆସି ପହଞ୍ଚୁ ଆଇଏନ୍ଏ ମାର୍କେଟରେ। ଏଠି ପାପା ଝିଅ ଯାଉଛନ୍ତି, ମାମା ଆଗରେ, ବାବା ଏଠି ପଛରେ, ବାବାଙ୍କର ମୋର ପଛରେ। ସବୁ ପ୍ରକାର ଜିନିଷ ଆମର ଏକ ନମ୍ବର ମାର୍କେଟ ଭଳିଆ ଲାଗୁଛି। ମସଲା ଗୁଣ୍ଡ କୋଉଠି ଅଛି କି? ଗନ୍ଧ ହେଉଛି, ନାକରେ ପଶିଯିବ। ଏଇଟା ନିଅନ୍ତୁନି, ସେମିତି ବର ଚାରିକୋଣିଆ ବାଲା ନିଅନ୍ତୁ। ହଁ, ସେମିତି ନିଅନ୍ତୁ, ପୁରା ଇଏ ହେଇକି ରହିବ। ଦୋକାନ ପ୍ରାୟ ବନ୍ଦ ହେବାକୁ ଲାଗିଲାଣି। ମୋର ବି ସେମିତି କିଛି ନାହିଁ, ଯୋଉଟା ବ୍ଲାକ୍ ନୁହେଁ, ଅଲଗା କଲର୍ କ'ଣ ନେଉନାହାନ୍ତି? ବ୍ଲାକ୍ ତ ପିନ୍ଧୁଛନ୍ତି। ଗ୍ରେ ନିଅନ୍ତୁ। ମାମାଙ୍କର ଯୋଉଠି ଗ୍ରେ ଜିନିଷ ଦେଖିବେ ମାମା ନେବେ। ହୁଁ।
2,000 years later.
Hello everyone, good afternoon. କାଲି ରାତିରେ ଆଉ ବ୍ଲଗ୍ ମୁଁ ବନେଇନି, କାହିଁକିନା ସେଠି ଏମିତି ବୁଲାବୁଲି କରୁଥିଲୁ, ଟିକେ ଅଳ୍ପ କିଛିଟା କ'ଣ ସ୍ନାକ୍ ଟିକେ ଖାଇଥିଲୁ, ଆଉ ଘରକୁ ଆସି ପୁଣି ଡିନର୍ କରିଥିଲୁ। କିଛି ସେମିତି କିଛି ଗୋଟେ ଖିଆ ହେଇନଥିଲା ଯେ ଘରକୁ ଆସିକି ଖିଆ ହେବନି। ଆଜି ସେ ଖିଆଟା ହେବ, ମାନେ ଡିନର୍ ଆଜି ଆମେ ବାହାର କରିବୁ ଆଉ ବାହାରକୁ ଯିବୁ। ମାମା କହିଥିଲେ କାଲି ସିପି ଯିବା ବୋଲି। ସିପି ଗଲେ ଟିକେ ଲେଟ୍ ହେଇଯିବ ଫେରିଲା ବେଳକୁ, ଆଉ ଚାଲିବାକୁ ପଡ଼େ ସେଠି, ବହୁତ ଦୂର ବି ଟିକେ ଘର ପାଖରୁ। ସେଥିପାଇଁ ଆଜି ଯିବୁ ବୋଲି ଡିସାଇଡ଼୍ କଲୁ। ଆଉ ସକାଳୁ ଟିକେ ଲେଟ୍ରେ ହିଁ ଉଠା ହେଇଥିଲା। ତାପରେ ଏମିତି ଛୋଟ ମୋଟ ଛୋଟ ମୋଟ ଛୋଟ ମୋଟ କାମ ହେଇକି ମୁଁ ଆଉ ବ୍ଲଗ୍ ବନେଇନି। ଭାବିଲି ମଝିରେ ବ୍ଲଗ୍ ବନେଇବି, ତାପରେ ଇଣ୍ଟରେଷ୍ଟ ଆସିଲାନି। କହିଲି ଏକାଥରେ ଆଫ୍ଟରନୁନ୍ ବନେଇବି। ଏଠି ଗୋଟେ ପିଲା ଶୋଇଛି, ଶୋଇଛି, ଚୁଟି ବାନ୍ଧିକି ଶୋଇଛି, ମୋ କଣ୍ଢେଇ ରାଣୀ, ମୋ କଣ୍ଢେଇ। ତାର ଭଳିଆ ଗୋଟେ କଣ୍ଢେଇଟେ, ମାନେ କାର୍ଟୁନଟେ, ତାର ଯେଉଁ ସେ କାର୍ଟୁନ ଗୀତ ଦେଖେ, ସେଇଥିରେ ବାହାରେ ପୁରା ଏମିତି ନା ମାମୁନ?
ଏମିତି ଚୁଟି ବାନ୍ଧିଥିବ। ଉଠୁ, ଦିନ ବେଳେ ଶୋଇବ ନହେଲେ। ଉଠୁ ମାମୁନ, କେମିତି ଶୋଇଛି? ଉଠୁ ଉଠୁ। ଆଜି ଆମର ପଖାଳ ହେଇଛି, ପଖାଳ ପସରା। ଏ ପିଲାଟାକୁ ବି ଆଜି ପଖାଳ ଦିଆହବ। ଆଉ ଭାତ ଡାଲମା, ଭାତ ଡାଲି ହେଇଯିବନି। ଜେଜେ ଆଉ ଇଏ ଆଜି ଭାତ ଡାଲମା ଛାଡ଼ିକି ଆଜି ଦହି ପଖାଳ ଖାଇବେ। ତା ସାଙ୍ଗେ ବିଭିନ୍ନ ପ୍ରକାର ଆଇଟମ୍ ହେଇଛି: ଆଳୁ ଛୁଇଁ ଭଜା, ଶାଗ ଭଜା, ବଡ଼ି ଚୁରା, ଆମ୍ବ ଚଟଣି, ଛତୁ ଭଜା, ବାଇଗଣ ଟମାଟୋ ଭଜା ହେଇକି ଚକଟା ହେଇଥାନ୍ତା। ସେଇଟା ହେଉଛି ନା ନାହିଁ ଠିକ୍ସେ ଜାଣିନି, ହେବନି ବୋଧେ, ଅଲମୋଷ୍ଟ ବନ୍ଦ ହେଇଯାଇଛି ସେ ଆଇଟମ୍ଟା, ମେନୁରୁ କଢ଼ା ହେଇଯାଇଛି। ଆଉ କ'ଣ, ଆଉ ଗୋଟେ କ'ଣ ମାମା କରୁଛନ୍ତି? ମାମା, ଆଉ କ'ଣ, ଆଉ କ'ଣ? ଆଚାର ଅଛି, ଏମିତି ଅଛି।
ଛତୁ ଭଜା, ଛୁଇଁ ଆଳୁ ଭଜା ଆଉ ବଡ଼ିଚୁରା।
ହଁ, ମୁଁ କହିଦେଇଛି, ଏତକ ହେଇଛି। ଆଉ କ'ଣ ହବ?
ଆଳୁ ଚଟଣି।
ହଁ, ମେନ୍ ଜିନିଷ ପଖାଳ ସାଙ୍ଗେ ଆଳୁ ଚଟଣି।
ପକୁଡ଼ି ହବ।
ହଁ, ପକୁଡ଼ି ବି ହବ। ଏତକ ହବ, ଆଉ କ'ଣ ବି? ଭାତ ଡାଲମା କ'ଣ? ଭାତ ଡାଲମା କି ଭାତ ଡାଲି ଆଜି ନାହିଁ। ଆଜି ଜେଜେ ନାତୁଣୀ ପଖାଳ ଖାଇବେ। ମଜା ମଜା। ଉଠୁ କଣ୍ଢେଇ ରାଣୀ। ଦେଖ ତାର ଚୁଟି ମୁଁ ଭିଡ଼ିକି ବାନ୍ଧି ଦେଇଛି। ରବର ଖୋଲା ବେଳକୁ ଚୁଟି ଗୁଡ଼ା ଠିଆ ହେଇକି ରହିବ।
ହଳଦୀ ଢାଳୁଥିଲି।
ହଁ।
ହଳଦୀ ଢାଳୁଥିଲି, ପାଦ ମାଡ଼ି।
ଏନେ ଦୁଇଟା ସ୍ୱାମୀ ସ୍ତ୍ରୀ ଆସିଲେ ଘର ବୁଝିବାକୁ, ଜାଟ ବୋଧେ। ହଁ, ଉଠୁ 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 ପୁଚି ଟିଟୁ, ଉଠି ଯା। ବୁବୁ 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 ବୁବୁ, ଆଇସ୍କ୍ରିମ୍ ଖାଇବା। ଉଠୁ ଉଠୁ ଉଠୁ। ଆପଣମାନେ ଆଇସ୍କ୍ରିମ୍ର ସର୍ଟ ଦେଖିଲେ, ସର୍ଟସ୍ ଦେଖିଲେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏ ପିଲାଟା ଉଠୁନି। ମାମା, ଆଇସ୍କ୍ରିମ୍ ଚାଲନ୍ତୁ ଖାଇବା। ଏ ଉଠୁନି। ଏ ଏ ଏ ଏ, ଉଠୁ ଉଠୁ ପୁପୁ ବେବି, ଉଠୁ ପୁପୁ ବେବି, ଉଠୁ କୁନି ପୁପୁ, ଉଠୁ। ଉଠୁନି, ବଦମାସ ଛୁଆଟା। ହଉ, ଆମେ ଯାଉଛୁ ଆଇସ୍କ୍ରିମ୍ ଖାଇବୁ। ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ ବ୍ଲଗ୍। ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ କହି ତ ଦେଇଛି ସିପି ଯିବୁ ବୋଲି, କିନ୍ତୁ କେଉଁଠି ଖାଇବୁ ସେଇଟା ଦେଖିବେ। ଠିକ୍ ଅଛି। ମାମା ଏଠି କ'ଣ କରୁଛନ୍ତି ଦେଖନ୍ତୁ।
ଏ ଝିଅର ଖାଲି ଦୁଇଟା କରୁଛି, ତାପରେ ଆମର ଲଙ୍କା ପକେଇକି।
ଏସବୁ ମୁଁ ପୁରା ପ୍ଲେଟ୍ଟା ଆପଣମାନଙ୍କୁ ଦେଖେଇବି କ'ଣ ହେଇଛି। ଦହି ପଖାଳ, ତା ସାଙ୍ଗରେ ଆଳୁ ଚଟଣି, ଆଳୁ ଛୁଇଁ ଭଜା, ଶାଗ, ପକୋଡ଼ି ହେଇଛି, ବଡ଼ିଚୁରା, ଛତୁ ଭଜା, ଆମ୍ବ ଚଟଣି, ଏତିକି ଆମର ହେଇଛି। ବାବା ଆଉ ଅଭିଷେକ ସେନ ବସିକି ଖାଇବେ। ତାପରେ ଏଇ ପିଲାଟା ଖାଇବ ସଭା ଲାଷ୍ଟରେ। ଆସ ଖାଇବା ଆସ। ପଖାଳ ଖାଇ କେମିତି ଲାଗୁଛି ଛୁଟି ଦିନରେ?
ବଢିଆ।
ହଁ।
ପଖାଳ ଖାଇବା ପୂର୍ବରୁ ଶୋଇପଡୁଥିଲି, ଖାଇକି ଶୋଇପଡୁଥିଲି।
ନା ନା, ସେଇଟା ଭୁଲ ଧାରଣା ତମର। ତମେ ଦି ଜଣ ବାପ ଝିଅ ଶୋଇଛ, ତାକୁ ତମେ ଧରିବ। ଆମେ ତିନି ଜଣ ଶୋଇବୁ, ବାବା, ମାମା, ମୁଁ।
ହଉ।
ବାବା, ପଖାଳ ଖାଇ କେମିତି ଲାଗୁଛି? ଭାରି କଷ୍ଟରେ ଖାଉଛନ୍ତି। ଶାନ୍ତି। ହଁ।
ଖାଆନ୍ତି ବା ପଖାଳ?
ପଖାଳ କେବେ ଖାଆନ୍ତି ଦେଖିଛୁ ନା? ଅସନ୍ତୁଷ୍ଟରେ ଖାଆନ୍ତି।
ଏବେ ଆମେ ବାହାରିଲୁ, ସନ୍ଧ୍ୟା ହେଇଗଲା। ଘୁମି ଘୁମି ମୁଁ କହିଥିଲି ନା ଆପଣମାନଙ୍କୁ, ଖାଇକି ଆମେ ଶୋଇବାକୁ ଚେଷ୍ଟା କରିଥିଲୁ, ଏଇ ପିଲାଟି ଶୋଇବାକୁ ଦେଇନଥିଲା।
ତମେ ଶୋଇଛ ତ?
ତଥାପି କିଛି ସମୟ ମୁଁ ଶୋଇ ପଡ଼ିଛି, କିନ୍ତୁ ତା ଭିତରେ ବି ଉଠିଛି। ମୋ ଉପରେ ନଦୀ ହେଇଛି, ଜବରଦସ୍ତି ଟାଣି ଓଟାରି ତାପରେ।
ଜଗନ୍ନାଥ ଯିବା ତ?
ଜଗନ୍ନାଥ, ହଁ, ଆଜି ଜଗନ୍ନାଥରେ ହାମି ହାମି।
କରିବା।
ହମୁ ହମୁ କୁଛ ବି। ଏଠି ମାମା ଆଉ ଝିଅ ବସନ୍ତି। ଝିଅରେ ଦେଖନ୍ତୁ, କୁନି କୁନି ଚୁଟି ପୁନି ବାନ୍ଧି ଦେଇଛି ମୁଁ। ଏମିତି ବାହାରୁଛୁ ଯିବୁ ବୋଲି, ଦେଖାଯାଉ ଟାଇମ୍ରେ ପୁଣି ପହଞ୍ଚି ପାରୁଛୁ ନା ନାହିଁ। କ'ଣ ଡାଇରେକ୍ଟ ଜଗନ୍ନାଥ ଯିବା?
ସିପି ହେଇକି।
ସିପି ଯିବା ପରା।
ଅଧଘଣ୍ଟା।
ସିପିରେ ଟିକେ ୱାକ୍ କରିବା, ସେଠି ଟିକେ ସୋଡ଼ା ପିଇବା, ଟିକେ ଆଇସ୍କ୍ରିମ୍ ଖାଇବା, ଟିକେ ମକା ଏମିତି ଖାଇବା। ଆଉ କ'ଣ କରିବା? ଯାହା ଥିବା ସେଥିରୁ କରିଦେବା। ଆଉ ଏଇଥିପାଇଁ ଆମେ ଯାଉ ବାହାରକୁ ବୁଲିବାକୁ। ବୁଲିବାର ଇଏ ନଥାଏ ମାମାଙ୍କର, ହଁ ଥାଏ, ସେ କ'ଣ କିଣାକିଣି କରିବେ, କିନ୍ତୁ ଆମ ସ୍ୱାମୀ ସ୍ତ୍ରୀଙ୍କର
ତ ବାହାରିଲେ ଖାଇବା।
ଖାଲି ବାହାରିଲା ମାନେ ଖାଇବୁ, କୋଉଠି କଣ ଖାଇବୁ। ଆଉ ବାବାଙ୍କର କିଛି ନାହିଁ, ଝିଅ ଚିନ୍ତା, କେମିତି ଘରକୁ ଆସିବା, ସିଏ ହଇରାଣ ହେଇଯିବ।
ଏକଦମ ଠିକ କହିଲୁ।
ନା ବାବା, ଏକଦମ ଠିକ କହିଲୁ। ତାର ଆଜି ଖାଇବା ପ୍ୟାକ୍ କରିକି ଆଣିଛି, ନହେଲେ ଗଲ କନ କହିଲେ ମଡ଼େ।
ନା।
କହିଦେ ହାଇ, କହିଦେ ହାଇ। ଜେଜେ ଡାକିଲେ କଣ କହିବୁ? କହିବୁ ଆଜ୍ଞା, କହିଦେ। କହିଦେ ହାଏ, କହିଦେ ହାଏ।
କହୁଛି କହୁଛି, ଦେଖ।
କହିଦେ ହାଇ। ମୁରାକ ଆମ ସିଏ ବି ଆମ କରିବାକୁ ଯାଉଛି।
ନା।
ଏଇଟା ତ ପୁଷ୍ପା ବଡ଼ମା ଦେଇଥିଲେ ଡ୍ରେସ୍, ଯେତେବେଳେ ସେ ଆସିଥିଲା 3-4 ମାସର ହେଇଥିଲା, ସେତେବେଳେ ଦେଇଥିଲେ, ଏବେ ପିନ୍ଧୁଛି ସେ।
କୁଆଡ଼େ ଯିବା କଥା ସେ ଯୋଉ କହୁଥିଲ ତମ ସାନ ସାଙ୍ଗରେ ଯିବି ବୋଲି।
ଇ ମାମା। ଆମର ଏଠି କିଣାକିଣି ଷ୍ଟାର୍ଟ ହେଇଗଲାଣି। କେତେ କ୍ୟୁଟ୍ କ୍ୟୁଟ୍ ଜିନିଷ।
ଠିକ ଅଛି।
ତୋ ପାଇଁ କ'ଣ ନିଆହବ? ମୁଁ କହିଥିଲି ନା ଆପଣମାନଙ୍କୁ, ସିପି ଆସିଲେ ମକା ଟିକେ ଖାଇବା। ଏଠି ଓଡ଼ିଶା ଭଳିଆ ଦଉନାହାନ୍ତି। ଖାଇକୁ ନେବା କେମିତି ଲାଗୁଛି? ମୋ ସ୍ୱାମୀ ଯୁଆଡ଼େ ଯିବେ ଆଳୁ ଯେମିତି ହେଲେ ଖାଇବେ। ଆଉ ଦେଖନ୍ତୁ, ଏ ସ୍ପାଇରାଲ ଆଳୁକୁ ବି ସେ ଖାଇବେ।
ଏଇନା ପଳେଇବା ଜଗନ୍ନାଥ, ବୁଝିଲ?
ଖାଅ ଟିକେ, କେମିତି ଲାଗୁଛି କୁହ ଖାଇକି।
ସେଇ ସ୍ଲିଙ୍ଗ ବ୍ୟାଗ୍ ନେଇଥାନ୍ତି, ଦେଖାଉନି।
ଖାଇ କୁହ କେମିତି ଲାଗୁଛି? ଭଲ ଅଛି, ଖାଇଦିଅ। ଝିଅକୁ ଟିକେ ଭାଙ୍ଗିକି ଦିଅ।
ସାମ୍ନାରେ ହେଲା।
ହଁ।
ଏପଟେ ଆରପଟେ ସବୁବେଳେ ପାଗଳ ଭଳିଆ।
ନା, ସେ ସସ୍ କାହିଁ ଦେଲ ତମେ?
ନା, ଏମିତି ସାଇଡରେ, ମୁଁ ସେଇଆ କହୁଛି।
ଗରମ ହେଇଥିବ ୟାର। ତମେ ଖାଲି ଆଳୁ ଦିଅ ନା ତାକୁ। ହୁଁ, ସେମିତି ଦିଅ, ସେମିତି ଦିଅ।
ଚୋବା ମାମା, ଚୋବା ଆଳୁ।
ନିଅ, ଖାଉନ।